ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ଲୀଳା ଚାଲିଛି ଶ୍ରୀମନ୍ଦିରର ଗର୍ଭ ଗୃହ ଭିତରେ। ଅନେକ ଅନେକ ସ୍ଥାନରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଜନତା ଛୁଟି ଆସିଛନ୍ତି ଶ୍ରୀମନ୍ଦିରକୁ। ଆଉ ସେ ଚକା ଚକା ଆଖିକୁ ଦର୍ଶନ କରିକି ଜୀବ ମଧ୍ୟ କୃତାର୍ଥ ଅନୁଭବ କରୁଛି। ତେଣୁ 12 ମାସରେ 13 ପର୍ବ ଭାବରେ ମହାପ୍ରଭୁଙ୍କର ଦିବ୍ୟ ରଥଯାତ୍ରାକୁ ଦର୍ଶନ କରିକିରି ଜୀବ ମଧ୍ୟ କୃତାର୍ଥ ଅନୁଭବ କରିସାରିଛି। ପୁଣି ଆରମ୍ଭ ହୋଇଯାଇଛି ଆଷାଢ଼ ମାସ ପରେ ଶ୍ରାବଣ ମାସ। ମହାପ୍ରଭୁଙ୍କର ସୁବର୍ଣ୍ଣ ଚିତା ଲାଗି ଆଜି ଅନୁଷ୍ଠିତ ହେବ। ପବିତ୍ର ଶ୍ରାବଣ ମାସ ଅମାବାସ୍ୟା ତିଥି ଚିତା ଲାଗି ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ଭିତରେ। ଖାଲି 12 ମାସରେ 13 ପର୍ବ ହୁଏନି, ତା ସହିତ ମଧ୍ୟ ଶ୍ରୀମନ୍ଦିରରେ 50 ଗୋଟି ଉପଯାତ୍ରା ଠାରୁ ଉର୍ଦ୍ଧ୍ୱ, ତାର ହିସାବ ନାହିଁ, ପର୍ବ ନୀତି ମଧ୍ୟ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ସେଇଥିପାଇଁ ଶାସ୍ତ୍ରରେ ଉଲ୍ଲେଖ ରହିଛି, ଶ୍ରାବଣସ୍ୟ ଚ ଦର୍ଶନୀର୍ ଅରୁଣୋଦୟ କାଳେ ନୈବ ନୈବେଦ୍ୟମଧିକಂ ଦଦ୍ୟାତ ପ୍ରାତଃ ପୂଜନ କାଳେ। ସୁବର୍ଣ୍ଣ ରଚିତಂ ଦିବ୍ୟୋ ନାନାରତ୍ନ ସମୁଜ୍ଜ୍ୱଲಂ ତିଲକಂ ତୁ କପାଲେଷୁ ଦେବାନಂ ଭିଲ୍ଲଜାତୟ। ସୂର୍ଯ୍ୟ ଉଦୟ ହୋଇଗଲା ପରେ ଆରମ୍ଭ ହୋଇଯାଏ ମହାପ୍ରଭୁଙ୍କର ନୀତିକ୍ରାନ୍ତି, ଆଉ ପ୍ରାତ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏ ପ୍ରାତ ପୂଜାରେ ଅଧିକ ପରିମାଣରେ ପିଷ୍ଟକ ନୈବେଦ୍ୟ ଆରମ୍ଭ କରିକିରି ବିଭିନ୍ନ ଫଳମୂଳ ଠାରୁ ଆରମ୍ଭ କରିକିରି ଅଧିକା ପରିମାଣରେ ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯାଏ। ଆଉ ବିଶ୍ୱାବସୁ କୂଳର ଦାୟଦ ମାନେ ଆଜି ମଧ୍ୟ ସ୍ୱର୍ଣ୍ଣ ନିର୍ମିତ ରତ୍ନ ଖଚିତ ଚିତା ମଧ୍ୟ ଆଜି ମହାପ୍ରଭୁଙ୍କର କପାଳରେ ମସ୍ତକ ଦେଶରେ ଲାଗି ମଧ୍ୟ ଆରମ୍ଭ କରିଦିଅନ୍ତି। ତିଲକେଷୁ କପାଲେଷୁ ଦେବାନ ଭିଲ୍ଲ ଜାତୟ। ଭିଲ୍ଲ ମାନେ ଶବର ଜାତି ବା ବିଶ୍ୱାବସୁର ଦାୟଦ ମାନେ। ନୀଳାଦ୍ରି ମହୋଦୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଏ ସମସ୍ତ କଥା। କଣ ପାଇଁ କରାଯାଏ? ଶାସ୍ତ୍ରର ନିର୍ଦ୍ଦେଶ ରହିଛି। ଶାସ୍ତ୍ରରୁ ଜଣାପଡ଼େ ଯେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ଦେବତା ଅସୁରମାନେ ଯୁଦ୍ଧ କରୁଥିଲେ, ସେ ସମୟରେ ଯେଉଁ ସମୁଦ୍ର ଭିତରୁ ଯେଉଁ ବିଭିନ୍ନ ରତ୍ନ ଆବିର୍ଭାବ ହୋଇଥିଲା, ଆ ଭିତରୁ ଏଇ ଯେଉଁ ରତ୍ନ ସବୁ ଆସିଥିଲା, ପରିଶେଷରେ ଏ ରତ୍ନମାନଙ୍କୁ ଭଗବାନ ବିଷ୍ଣୁକୁ ସମର୍ପଣ କରିଦେଇଥିଲେ। ତେଣୁ ସେଇ ରତ୍ନ ଆଜି ମଧ୍ୟ ମହାପ୍ରଭୁ ଧାରଣ କରୁଛନ୍ତି। କେଡ଼େ ଦୟାଳୁ ଠାକୁର ମୋର! ଇତିହାସରୁ ମଧ୍ୟ ଜଣାଯାଏ, ଆଜି ମଧ୍ୟ ଏ ନୀତି ମଧ୍ୟ କଣ ପାଇଁ ଅନୁଷ୍ଠିତ ହୁଏ, ଇତିହାସ ମଧ୍ୟ କହେ, ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରକୁ ରକ୍ତବାହୁ ନାମକ ଏକ ଯବନ ଆକ୍ରମଣ କରିଦେଇଥିଲା, ଆଉ ସେତେବେଳେ ମହାପ୍ରଭୁମାନଙ୍କ ସେବକମାନେ ମହାପ୍ରଭୁମାନଙ୍କୁ ନେଇକରି ସୋନପୁର ଠାରେ ପାତାଳି କରିଦେଇଥିଲେ। 144 ବର୍ଷ ପରେ ଯେତେବେଳେ ଆଦି ଗୁରୁ ଶଙ୍କରାଚାର୍ଯ୍ୟ ଆସିଲେ ଧର୍ମ ସନାତନ ଧର୍ମକୁ ପ୍ରତିପାଦିତ କରିବା ପାଇଁ, ସେତେବେଳେ ସିଏ କଣ କଲେ? ଯେତେବେଳେ ରାଜା ଥିଲେ ଯଯାତି କେଶରୀକୁ ଧରିକି ସ୍ୱପ୍ନାଦେଶ ହେଲେ, ଆଉ ଯଯାତି କେଶରୀ ଆସିଲେ ଆଉ ପାତାଳି ସୋନପୁର ଯେଉଁ ପାତାଳି ହେଇଥିଲେ ମହାପ୍ରଭୁ, ସେଠାରୁ ଉଦ୍ଧାର କଲେ ଆଉ ଶଙ୍କରାଚାର୍ଯ୍ୟ ପୁନଃ ପ୍ରତିଷ୍ଠା କଲେ, ସନାତନ ଧର୍ମର ଆବିର୍ଭାବ କଲେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେଇଦିନ ଠାରୁ ଚିତା ଲାଗି ମଧ୍ୟ ସେଦିନ ଅନୁଷ୍ଠିତ ହେଇଥିଲା, ମହାପ୍ରଭୁଙ୍କ ସୁବର୍ଣ୍ଣ ଚିତା ଲାଗି। ଆଉ ବିଭିନ୍ନ ନିଯୋଗ ମାଧ୍ୟମ ମାନେ ମଧ୍ୟ ଆଳତି ପ୍ରଦାନ କରିଥାନ୍ତି। ତେଣୁ ନୀତିକ୍ରାନ୍ତି ବିଷୟରେ ଜାଣିବା, ସେଦିନର ନୀତିକ୍ରାନ୍ତି କିପରି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଦୈନନ୍ଦିନ ପ୍ରାତ ନୀତି, ଅବକାଶ ନୀତି, ଗୋପାଳ ବଲ୍ଲଭ ନୀତି, ଭୋଗମଣ୍ଡପ ନୀତି ଏସବୁ ସରିଗଲା ପରେ ରତ୍ନ ସିଂହାସନରୁ ଶ୍ରୀଦେବୀ ଭୂଦେବୀ ଖଟସେଜ ଘରକୁ ବିଜେ କରନ୍ତି। ଆଉ ବିଗ୍ରହମାନଙ୍କୁ ଝୋବା ମଇଲମ ଲାଗି ମଧ୍ୟ ହୁଏ। ଜୟବିଜୟର ଦ୍ୱାର ଯୋଉ ବନ୍ଦ କରି ଦିଆଯାଏ। ଆଉ ସେଦିନ ମଧ୍ୟ ଅମାବାସ୍ୟା ଯେହେତୁ ଥାଏ, ମହାପ୍ରଭୁ ଅମାବାସ୍ୟା ନାରାୟଣଙ୍କୁ ମଧ୍ୟ ସାଗର ବିଜେ ନୀତି ଅନୁଷ୍ଠିତ ହୋଇଥାଏ। ଆଉ ଯେତେବେଳେ ବିଜେ ନୀତି ସରିଗଲା ପରେ ବାହୁଡ଼ା ବିଜେ କରନ୍ତି, ସେତେବେଳେ ଦଇତାପତିମାନେ ମହାପ୍ରଭୁଙ୍କ ମସ୍ତକରେ ଚିତା ଲାଗି ଆରମ୍ଭ କରିଦିଅନ୍ତି। ଝୁଣା ରାଶି ତେଲକୁ ପ୍ରସ୍ତୁତ କରି ଏକ ଓଷୁଅ ଅଠା ଭଳିଆ ଏକ ତିଆରି କରନ୍ତି, ଆଉ ସେଥିରେ ମହାପ୍ରଭୁଙ୍କ କପାଳ ଶୀର୍ଷରେ ମସ୍ତକରେ ସ୍ୱର୍ଣ୍ଣ ଚିତାର ପାଟ ଡୋରରେ ଭଲକିରି ବାନ୍ଧିକିରି ରଖନ୍ତି।
ଏଇ ଯେଉଁ ଚିତା ଆଗରୁ ସ୍ନାନ ପୂର୍ଣ୍ଣିମା ଦିନ ଥାଏ ଲାଗିଥାଏ। ସ୍ନାନ ପୂର୍ଣ୍ଣିମା ଯେଉଁ ସ୍ନାନ ହୁଅନ୍ତି, ତା ପୂର୍ବରୁ ସେ ଚିତାକୁ ଖୋଲି ଦିଆଯାଏ। ପୁଣି ଶ୍ରାବଣ ଅମାବାସ୍ୟା ଦିନ ପୁଣି ଥରେ ମହାପ୍ରଭୁଙ୍କ ମସ୍ତକରେ ଲାଗି କରାଯାଏ। ରତ୍ନଭଣ୍ଡାରରୁ ଚିତା ଆସେ। ଆଉ ଏ ସମୟରେ ଦର୍ଶନ, ଏ ଯେଉଁ ନୀତି ସମୟରେ, ଏ ଯେଉଁ କାର୍ଯ୍ୟ ସମୟରେ ଦର୍ଶନ ନିଷେଧ ଥାଏ। ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ତାପରେ ଚିତା ଲାଗି ପର୍ବ ଆରମ୍ଭ ହୋଇଯାଏ। ମହାପ୍ରଭୁ ବଳଭଦ୍ରଙ୍କ ଯେଉଁ ଚିତା ହେଉଛି, ସେ ହେଉଛି ସ୍ୱର୍ଣ୍ଣ ଚିତା। ସ୍ୱର୍ଣ୍ଣ ଚିତା ମଝିରେ ବଡ଼ ନାୟକ ଏକ ମରକତ ପଥର ମଧ୍ୟ ରହିଛି। ଏ ପଥରର ଚାରି ପାର୍ଶ୍ୱରେ ପାଞ୍ଚଟି ବେଢ଼ା ରହିଛି। ପାଞ୍ଚଟି ବେଢ଼ାରେ କ'ଣ ରହିଛି ନା ମାଣିକ୍ୟ, ହୀରା, ମରକତ ପାନା ଆଉ ନୀଳ ପଥର ଗୋଟିଏ ରହିଛି। ଅପୂର୍ବ ସେ ଦର୍ଶନ ଆପଣମାନେ କରିପାରିବେ। ଏ ହେଉଛି ବଳଭଦ୍ର ଭଗବାନଙ୍କର ଚିତା। ମହାପ୍ରଭୁ ଜଗନ୍ନାଥଙ୍କର ଚିତା ମଝିରେ କଣ ରହିଛି? ଏକ ବଡ଼ ନାୟକ ହୀରା ପଥର ଖର୍ଚ୍ଚିତ ହେଇକି ରହିଛି। ଚିତାର ପାର୍ଶ୍ୱରେ ଯେଉଁ ଚାରି ପାର୍ଶ୍ୱ ସାତଟି ବେଢ଼ାରେ ହୀରା, ମାଣିକ୍ୟ, ମୋତି, ବିଭିନ୍ନ ପ୍ରକାର ମୂଲ୍ୟବାନ ରତ୍ନ ମଧ୍ୟ ଖର୍ଚ୍ଚିତ ହେଇକି ରହିଛି। ପାନା ମଧ୍ୟ ରହିଛି, ଉପଲ ଖଞ୍ଜା ମଧ୍ୟ ରହିଛି। ଏବଂ ସପ୍ତମ ବେଢ଼ା ଯେଉଁ ପାନପତ୍ର ଆକୃତି ଭିତରେ ହୀରା ପଥର ରହିଛି। ପାନପତ୍ର ଆକୃତି ଆପଣ ଦର୍ଶନ କରୁଥିବେ, ତା ମଝିରେ ଗୋଟେ ହୀରା ପଥର ବିଦ୍ୟମାନ ହେଇ ରହିଛି। ଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଚିତା। ସେ ଚିତାକୁ ବ୍ରହ୍ମ ଜ୍ୟୋତି ମଧ୍ୟ କୁହାଯାଏ। ଆଉ ମାତା ଭଗବତୀଙ୍କର ଯେଉଁ ଚିତା, ସେ ଚିତା ମଝିରେ ଏକ ବଡ଼ ମରକତ ବା ପାନ୍ନା ପଥର ମଧ୍ୟ ରହିଛି। ତିନିଟି ବେଢ଼ା ମଧ୍ୟ ରହିଛି। ମହାପ୍ରଭୁ ଜଗନ୍ନାଥଙ୍କ ଚିତାକୁ ହୀରା ଚିତା କୁହାଯାଏ, ବଳଭଦ୍ର ଚିତାକୁ ମରକତ ଚିତା ବା ପାନ୍ନା ଚିତା କୁହାଯାଏ, ଆଉ ଭଗବତୀ ସୁଭଦ୍ରାଙ୍କର ମରକତ ଚିତା କୁହାଯାଏ। ଇଏ ହେଉଛି ମହାପ୍ରଭୁଙ୍କର ସୁବର୍ଣ୍ଣ ଚିତା ଲାଗି ଆଜି ଅନୁଷ୍ଠିତ ହେଉଛି। ଆପଣମାନେ ଆସିକି ଦର୍ଶନ କରିପାରିବେ ଶ୍ରୀମନ୍ଦିର ଭିତରେ। ଭକ୍ତ ପାଇଁ ତ ସେ ଭଗବାନ ନା, ଭକ୍ତ ଭାବ ବନ୍ଧା ସେ ଠାକୁର। ଇଏ ହେଉଛି ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ ନୀତି। ପବିତ୍ର ଶ୍ରାବଣ ମାସରେ ଶ୍ରାବଣ ଅମାବାସ୍ୟା ଦିନ ମହାପ୍ରଭୁଙ୍କ ମସ୍ତକରେ ଚିତା ଲାଗି ଅନୁଷ୍ଠିତ ହୋଇଥାଏ, ଯେଉଁ ଚିତାକୁ ସ୍ନାନ ପୂର୍ଣ୍ଣିମା ଦିନ ଖୋଲି ଦିଆଯାଏ। ମହାପ୍ରଭୁଙ୍କର ମସ୍ତକରେ 108 ଗରା ଜଳ ଲାଗି ହୁଏ, ସେଇଥିପାଇଁ ସେ ଚିତାକୁ ଖୋଲି ଦିଆଯାଇଥାଏ। ତାପରେ ଆଜି ଯେହେତୁ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ ହୋଇଛନ୍ତି, ଆଜି ନୀତି ମାଧ୍ୟମରେ ମହାପ୍ରଭୁଙ୍କ ମସ୍ତକରେ ପୁନର୍ବାର ସେ ଚିତାକୁ ଲାଗି କରାଯାଏ। ଏଠି ହେଉଛି ଅପୂର୍ବ। ମହାପ୍ରଭୁଙ୍କ ବେଶକୁ ଦେଖିଦେଲେ ଭକ୍ତ ମଧ୍ୟ ଅଧୀର ହେଇଯାଏ। ଧନ୍ୟ ଧନ୍ୟ ସେ ଭକ୍ତ ଆଉ ଧନ୍ୟ ସେ ମହାପ୍ରଭୁ, ଭକ୍ତ ପାଇଁ କିଏ ଲୀଳା କରୁଛନ୍ତି। ଭବ୍ୟ ଦିବ୍ୟ ଲୀଳା କେବଳ ଆଉ କେବଳ ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେଉଛି। ଭକ୍ତ ମଧ୍ୟ ଛୁଟି ଆସୁଛନ୍ତି କୋଣ କୋଣ ଅନୁକୋଣରୁ, ମହାପ୍ରଭୁଙ୍କୁ ଦର୍ଶନ କରିକିରି ନିଜକୁ କୃତାର୍ଥ ଅନୁଭବ କରୁଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ। ଜୟ ଜଗନ୍ନାଥ।